ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା 1 ନମ୍ବର। ରାଜ୍ୟସଭାରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଉତ୍ତର। ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ବିଭିନ୍ନ ଜଙ୍ଗଲରେ 51,000ରୁ ଅଧିକ ଥର ଲାଗିଛି ନିଆଁ। କରୋନା କମିଛି, ହେଲେ ଟଳିନି ସଙ୍କଟ। ଦେଶର 8ଟି ଜିଲ୍ଲାରେ 1% ଉପରେ ଆର୍ ଭାଲ୍ୟୁ। ଏବେ ବି 44 ଜିଲ୍ଲାରେ 10% ଉପରେ ପଜିଟିଭିଟି ହାର। ଏପଟେ ଚିନ୍ତା ବଢ଼ାଉଛି କେରଳ, କ୍ରମାଗତ ବଢ଼ୁଛି ସଂକ୍ରମଣ। ଚମକାଇଦେଲା କରୋନା କାଳର ପରୀକ୍ଷା ଫଳ। ସିବିଏସ୍ଇ ଭୁବନେଶ୍ୱର ଜୋନ୍ରେ ପାସ୍ ହାର 99.62%। ମାର୍କ ମିଳିଲା ଯାହାକୁ ଯେତେ, ଛାତ୍ରଛାତ୍ରୀ କହିଲେ ଯେତିକି ଆଶା କରିନଥିଲେ ତାଠାରୁ ମିଳିଲା ଅଧିକ ମାର୍କ। ଦୁର୍ନୀତିଗ୍ରସ୍ତ ପିଏସ୍ ବିରଞ୍ଚି ସାହୁଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଏସ୍ଏସ୍ସି ଅଫିସ ଯାଇ 2 ଜଣିଆ ଟିମ୍ର ଛାନଭିନ୍। ଏପଟେ ପୁଣି ଆସିଲା ନିଯୁକ୍ତି ଦୁର୍ନୀତିର ଅଭିଯୋଗ। ପ୍ରଶ୍ନ, କେତେ ଲମ୍ବା ଏହି ଦୁର୍ନୀତିର ଚେର? ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ବିରୋଧ। ପ୍ରତ୍ୟାହାର ଦାବିରେ ଆଇନଜୀବୀଙ୍କ କୋର୍ଟ ବର୍ଜନ। ହାଇକୋର୍ଟ ଓକିଲ ସଂଘ କହିଲା, ସିଧା ପ୍ରସାରଣ ହେଲେ କ୍ଷୁଣ୍ଣ ହେବ ବ୍ୟକ୍ତିଗତ ଗୋପନୀୟତା। ଆବାସ ଯୋଜନାର ଅଜବ ଚିତ୍ର, କିଏ କୋଠା ଘରେ, କିଏ କୁଡ଼ିଆ ତଳେ। ବସ୍ତାରେ ପିଏମ୍ ଆବାସ ଯୋଜନା ହାତେଇ 2 ମହଲା କୋଠା ଛିଡ଼ା କରିଛନ୍ତି ଅଯୋଗ୍ୟ ହିତାଧିକାରୀ। ବୈପାରିଗୁଡ଼ାରେ ଅଧା କାମ କରି ଟଙ୍କା ନେଇଗଲା ଠିକାଦାର। ଏବଂ ଚାଷ କରୁଛି ଚାଷୀ, ହେଲେ ଚାଷୀର ଅଜାଣତରେ ଗୋପନରେ କୃଷି ବୀମା କରିନେଉଛନ୍ତି ଖଳ ପ୍ରକୃତିର ଲୋକ। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଦୋଷୀଙ୍କୁ ଦଣ୍ଡ ଦେବାକୁ ବଢୁଛି ଚାପ।